ଲକଡାଉନ ନିୟମ ଉଲ୍ଲଂଘନ କରି ଗିରଫ ହେଲେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ। ଜଣେ ଜନପ୍ରତିନିଧି ହୋଇ ଲକଡାଉନ୍ ନିୟମ ଭାଙ୍ଗିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ। କୋକସରା ଥାନା ଅନ୍ତର୍ଗତ ବେହେରା ଗ୍ରାମରେ ନିଜର ନୂତନ ନିର୍ମିତ ଗୃହ ପ୍ରବେଶ କରିବାକୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଖବର କୌଣସି ସୂତ୍ରରୁ ପାଇ କୋକସରା ପୋଲିସ ବେହେରା ଗ୍ରାମରେ ପହଞ୍ଚି ଲକଡାଉନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କୁ ନିଜ ହେଫାଜତରେ ନେଇ କୋକସରା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଜଣେ ଜନପ୍ରତିନିଧି ହୋଇ ସରକାରଙ୍କ କଟକଣା ସମୟରେ ନିଜର ଦାୟିତ୍ୱ ଜ୍ଞାନ ଭୁଲି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଓ ଆଇନ ଓ ସରକାରୀ କଟକଣା ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରିଥିବା ନେଇ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
Press the bell icon on the YouTube app and never miss another update.